ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କେ ବାସନ୍ତୀଆମା ରେଡ୍ଡି। ମୁଁ ଆସିକାର ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଅନୁଭୂତିର ଦିନ ଆପଣଙ୍କ ପାଇଁ କ'ଣ ଥିଲା?
ଆଜ୍ଞା, ବହୁତ ଅନୁଭୂତି ଅଛି। ସେଥିମଧ୍ୟରୁ ଆମେ ଆସିଲୁଣୁ ଶୁକ୍ରବାରଠୁ। କାଲି ଆମେ ଦର୍ଶନ କରିବାକୁ ଆସିଥିଲୁ। ଦର୍ଶନ ଲାଇନରେ ଦର୍ଶନ ସରିଲା। ମୁଁ ଗର୍ଭରେ ରହିଲା ସମୟରେ ମୋ ଝିଅ ଜନ୍ମ ହେଲା। ମୁଁ ଗର୍ଭ ରହିଲା ବର୍ଷେ ସାରା ମୁଁ ଆମ ରୁମ୍ରେ ମୁଁ ଜଗନ୍ନାଥଙ୍କର ଫଟୋ ହିଁ ସବୁବେଳେ ଦେଖେ। ଆଉ ଜୟ ଜଗନ୍ନାଥ ଟିଭି ଆମ ଘରେ ଏନି ଟାଇମ୍ ପୁରା ସକାଳଠୁ ରାତି ପର୍ଯ୍ୟନ୍ତ ସେ ଲାଗିଥାଏ, 10ଟା ପର୍ଯ୍ୟନ୍ତ। କାଲି କ'ଣ ହେଇଛି ନା, ଆମେ ଦର୍ଶନ କଲୁ। ଦର୍ଶନ କଲା ପରେ ଦର୍ଶନ ଭଲସେ ପୁରା ହେଲା। ଆମେ ଆସୁଥିଲୁ, ସ୍ୱାମୀ ଆଗରେ ଝିଅକୁ ଧରିଛନ୍ତି, ଝିଅକୁ ଧରିଛନ୍ତି। ଆଉ ମୋ ଝିଅ ପୁରା ମାନେ ତାକୁ 6 ମାସ, 4-6 ମାସରୁ ଝିଅ ସାଣ୍ଡା ଡାକନ୍ତି। ମାନେ ମୋ ସ୍ୱାମୀଙ୍କ ନାଁ କୃଷ୍ଣା ଆଉ ତାଙ୍କ ଭାଇ ନାଁ, ବଡ଼ ଭାଇଙ୍କ ନାଁ ମାନେ ବଳରାମ। ତ ଆମେ ସାଣ୍ଡାଟା, ଝିଅ ସାଣ୍ଡାଟା କାନ୍ଦି କହିଲେ ସିଏ ପୁରା ଫଟୋ ଦେଖିକିରି ହାତ ଦେଖେଇଦେବ, ଜୟ ଜଗନ୍ନାଥ କରିଦେବ। ତାଙ୍କର ଫଟୋ ଦେଖିକିରି ଜୟ ଜଗନ୍ନାଥ ବୋଲି କହିବ। କାଲି ଆମେ ଦର୍ଶନ କଲୁ। ଆସିଲା ପରେ ଜଣେ ମୋ ସ୍ୱାମୀ ଧରିଛନ୍ତି ଝିଅଙ୍କୁ, ଜଣେ ପଣ୍ଡା ହ୍ୱାଇଟ୍ ହେଇକିରି, ପୁରା ଗୋରା ହେଇକିରି, ହାଇଟ୍ ହେଇକିରି ମୋ ସ୍ୱାମୀ ଧରିଛନ୍ତି। ମାନେ ପଣ୍ଡା ଯାକ ସବୁ ଫୁଲ, ତୁଳସୀ ଆଉ ପତାକା ଧରିଛନ୍ତି। କହିଲେ କି ଫ୍ରିରେ ନିଅ, ଫ୍ରିରେ ନିଅ। ଆମେ କହିଲେ ଆରେ କିଏ ତ ପଇସା ମାଗୁଛନ୍ତି, ୟାଙ୍କେ କ'ଣ ଫ୍ରିରେ ନିଅ ବୋଲି କହିଲେ। ସ୍ୱାମୀ ସେଇଠି ଗଲେ, କହିଲେ ବାପ ମୋ ଝିଅକୁ, ମୋ ଝିଅ କାର୍ଟୁନ ଯେଉଁ କାର୍ଟୁନ ଦେଖେ, କାଲୁ ମନ୍ଦାର ଆୟା, କାଲୁ ମନ୍ଦାର ଆୟା, ସେ ଗୀତ ଗାଇକିରି ମୋ ଝିଅକୁ ପିଠିରେ ଏମିତି ଥାପୁଡ଼ି ଥାପୁଡ଼ି କାଲୁ ମନ୍ଦାରି ଆୟା, କାଲୁ ମନ୍ଦାର I କହିକି ପୁରା ଆଉଁସି ଦେଇକିରି ତାଙ୍କୁ ମୋ ଝିଅକୁ ଗେଲ କରିକିରି ପୁଣି ହଁ ତୁଳସୀ ଭୋଗ ଦେଲେ। ସେଇ ଇଏରୁ କାଢ଼ିକିରି, ଟୁଙ୍ଗିରୁ କାଢ଼ିକିରି ଭୋଗ ଖୁଆଇଲେ, ତୁଳସୀ ଖୁଆଇଲେ। ତାଙ୍କୁ କେତେ ସମୟ ଗେଲ କରିଦେଲେ। ତାପରେ ମୁଁ ପଛରେ ଥିଲି, ଆସିଲି। ମୁଁ କହିଲି ଆଙ୍କେ ମାନେ କିଏ ବି ପଇସା ମାଗେ ନା ଏତେ, ଆମେ ତ ସେଠି ଦେଇକିରି ଆସିଛୁ। ତାପରେ ପୁଣି ମୋ ସ୍ୱାମୀ କହିଲେ କି ଆଉ ମୁଁ ଯେତେବେଳେ ଆସିଲି ପାଖକୁ, ମୁଁ କହିଲେ ନିଅ, ଖୁଅ, ପ୍ରସାଦ କାଢ଼ିଦେଲେ, ଝିଅ ଖୁଅ, ଝିଅକୁ ଖୁଅ, ଏମିତି କହିକିରି ମୁଁ ଜୁହାର ମାରିଲି ତାଙ୍କୁ, ଜୁହାର ମାରିଲି। ଆମେ ଭାବିଲୁ ହଁ ପଣ୍ଡାକା କିଏ ହେଇଥିବେ କହିକିନା ଆମେ ସିଏ ମାନେ ଦର୍ଶନ ଜଡ଼େ ଠାକୁରଙ୍କୁ ଦର୍ଶନ କରୁ ସେଇଠି ଏକା। ପୁଣି ଆମେ ସେଠି ଯାଇକିରି ତଳେ ବସିଲୁ। ଆମେ ମନରେ ଗୋଟେ କ'ଣ ଆସିଲା, ଆରେ ମୋ ଝିଅ ଯେଉଁ କାର୍ଟୁନ ଯେଉଁଟା ପ୍ରିୟ ସେଇଟା ତାଙ୍କେ କେମିତି ଗାଇକିରି ମୋ ଝିଅକୁ କେମିତି ଗେଲ କରିଦେଲେ, ପିଠି ଆଉଁସି ଆଉଁସି ଏମିତି ଗେଲ କରିଦେଲେ। କିନ୍ତୁ ଆମେ ସେଇଠି ବଇଲୁ। ପୁଣି ମୁଁ କହିଲି ରୁହ, ମୁଁ ଏବେ ଯାଇକିରି ଆସୁଛି। ମୁଁ ସେଇଠି ଗଲାବେଳେ ଆଜ୍ଞା ଗୋଟେ ଥର ନାହିଁ, ତିନି ଥର ଗଲି, କିଏ ବି ନଥିଲେ ସେଇଠି, କିଏ ବି ନାହିଁ। ମୋ ଝିଅକୁ ଦର୍ଶନ କଲେ ଆଉ ଆମେ ଭଲସେ ଦର୍ଶନ କଲୁ। ଆଉ ମୋ ଝିଅ ଜଗନ୍ନାଥ ବୋଲେ ମୋ ଝିଅ ଫଟୋ ଆଖି ଦେଖିଦେଲେ ସେ ପୁରା ମାନେ ସାଣ୍ଡାଟା ବୋଲେ ଜୟ ଜଗନ୍ନାଥ କରିଦେବ। ମୋ ଝିଅ ସାନ ଝିଅ, ଏବେ ତାକୁ ବର୍ଷେ ହେଲା ଆମେ ଧରିକିରି ଆସୁଛୁ। ଏମିତି ବହୁତ ଅନୁଭୂତି ଅଛି ଆଜ୍ଞା।
ପ୍ରକୃତରେ ସେ ଗୀତ କେମିତି ଜାଣିଲେ, ସେ ଭାଷା କେମିତି ଜାଣିଲେ? ଆପଣ କହୁଛନ୍ତି ଆପଣଙ୍କର ଗୀତ ସେ ଭାଷା ଅଲଗା, ଆପଣ ସେଇଠି ହିଁ ଭକ୍ତି, ସେଇଠି ହିଁ ଆଶ୍ଚର୍ଯ୍ୟ ଲାଗିଛି ଆପଣଙ୍କୁ, ସେଇ ହିଁ ଅନୁଭବ ପ୍ରକୃତରେ।
ତିନି ଥର ଗଲୁ, ପଚାରିଲୁ ଆଜ୍ଞା ଏଇଠି ଯୋଉ ପଣ୍ଡା ଥିଲେ କାହାନ୍ତି, ଆମେ ପାଇଲୁନି। ତିନି ଥର ଗଲୁ, ମୁଁ ଗଲି, ମୋ ହଜବେଣ୍ଡ ଗଲେ, ଆମେ ପାଇଲୁନୁ ତାଙ୍କୁ।
ଭଲ ଅନୁଭବଟିଏ ପାଇଛନ୍ତି। ଏମିତି ଅନେକ ଅନୁଭବ ଆପଣଙ୍କର ଥିବ, କିନ୍ତୁ ବିଶ୍ୱାସ ବଢ଼ିଛି ସେଇ ଦିନଠୁ, ସେ ବିଶ୍ୱାସ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ଦେଖୁ, ତମକୁ ଦେଖୁ, ସମସ୍ତେ ଏଠି ଯିଏ ବି ମାନେ ଏନକ୍ୱାରି କରିବା ଆସେ ସମସ୍ତଙ୍କୁ ଦେଖୁ ଆମେ। ଆଉ ମୁଁ ପ୍ରେଗନେଣ୍ଟ ରହିଲା ବେଳକୁ ଆମେ ରହୁଛୁ ଆଜ୍ଞା ବେଙ୍ଗଲୋରରେ। ଆମେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖୁନା, ଆମେ ବାହାର ଦେଶ ରହିଲା ଭଳିଆ ଆମକୁ ଲାଗୁନି, ଏମିତି ଆମ ଓଡ଼ିଶାରେ ରହିଲା ଭଳିଆ, ପୁରୀ ଧାମ ରହିଲା ଭଳିଆ ଏମିତି ଏକା ଫିଲ୍ ହୁଏ ଆମକୁ। ଆଉ ଜୟ ଜଗନ୍ନାଥ ଟିଭି ମାନେ ଆଣିବାରୁ ବହୁତ ଅଶେଷ ଧନ୍ୟବାଦ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ଆଉ ତାଙ୍କ ସହପରିବାରକୁ। ଜଗନ୍ନାଥ ବହୁତ ଭଲ ରଖନ୍ତୁ। ଆଉ ଜଗନ୍ନାଥ ଏମିତି ବହୁତ ମାନେ ଆମକୁ ଇଏ କରିଛନ୍ତି ଏତେ। କାଲି 3-4 ଥର ଆମେ ଦର୍ଶନ କରୁଛୁ, ଏତେ ମୋ ଛୁଆକୁ ଧରିକିରି ମଧ୍ୟ।
ହଉ, ଏତେ କଷ୍ଟରେ ମଧ୍ୟ ଦର୍ଶନ ପାଇଛନ୍ତି, ସେଇଟା ବଡ଼ କଥା। ଦର୍ଶନ ସମସ୍ତଙ୍କୁ ମହାପ୍ରଭୁ ଦିଅନ୍ତି, ଡାକନ୍ତି, ଦର୍ଶନ ଦିଅନ୍ତି। ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।